ନମସ୍କାର, ସ୍ୱାଗତ କରୁଛି ଆଜି ସନ୍ଧ୍ୟାର ବଡ଼ ଖବରକୁ। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ଓ ରାଜ୍ୟର ସମ୍ପୂର୍ଣ୍ଣ ଖବର ଉପରେ। ରାଜସ୍ଥାନ ଅଲବରରେ ପାଖାପାଖି ଦେଢ଼ ବର୍ଷ ପୂର୍ବରୁ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ କୋର୍ଟ ଆଜି ଶୁଣାଣି କରିଛନ୍ତି। ଗଣଦୁଷ୍କର୍ମ ମାମଲାରେ କୋର୍ଟ ସମସ୍ତ 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏସ୍ସି ଏସ୍ଟି କୋର୍ଟ ବିଚାରପତି ବିଜେଶ କୁମାର ମାମଲାର ଶୁଣାଣି କରିଛନ୍ତି। କୋର୍ଟ 4 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଦୋଷୀ ହଂସରାଜଙ୍କୁ ଅନ୍ତିମ ନିଶ୍ୱାସ ଯାଏଁ ଜେଲରେ ରହିବା ପାଇଁ ସଜା ଶୁଣାଇଛନ୍ତି କୋର୍ଟ। ମୁକେଶ ନାମକ ଦୋଷୀଙ୍କୁ 5 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ମଙ୍ଗଳବାର ଆଫଗାନିସ୍ତାନ ଓପନର ନଜିବୁଲ୍ଲା ତାରକାଙ୍କ ଦେହାନ୍ତ ହୋଇଛି। କିଛି ଦିନ ପୂର୍ବରୁ ଏକ କାର୍ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ନଜିବୁଲ୍ଲା ତାରକାଇ ପୂର୍ବ ନଙ୍ଗରହାରର ରାସ୍ତା ପାର ହେଉଥିବା ବେଳେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। Afghanistan Cricket Board social media ମାଧ୍ୟମରେ ଏ ବିଷୟରେ ସେ ସୂଚନା ଦେଇଥିଲେ। 29 ବର୍ଷ ବୟସ ନଜିବୁଲ୍ଲା ଆଇସିୟୁରେ ଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଥମୁନି ଲଜ୍ଜା। ହାଥରସର ଆଉ ଏକ 6 ବର୍ଷ ଝିଅର ଦୁଷ୍କର୍ମ ପରେ ମୃତ୍ୟୁ ହୋଇଛି। ଦୁଷ୍କର୍ମ ପରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଗତ 15 ଦିନ ତଳେ ସାଦାବାଦ ଅଞ୍ଚଳର 6 ବର୍ଷର ଶିଶୁ ସହ ଅଲିଗଡ଼ ଜିଲ୍ଲାର ଇଗ୍ଲାସ ଗାଁର ଦୁଷ୍କର୍ମ ହୋଇଥିଲା। ଏହାପରେ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ସମ୍ପର୍କୀୟ ଦାବି କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ଇଗ୍ଲାସ ଥାନା ଅଧିକାରୀଙ୍କୁ ନିଲମ୍ବିତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଶିଶୁର ଅନ୍ତିମ ସଂସ୍କାର ହୋଇପାରିବ ନାହିଁ। ସିନେମା ହଲ୍ ଖୋଲିବା ନେଇ ସିନେପ୍ରେମୀଙ୍କ ବହୁ ପ୍ରତୀକ୍ଷିତ ଅପେକ୍ଷା ଶେଷ ହେବାକୁ ଯାଇଛି। ଆଜି ସୂଚନା ଓ ପ୍ରଶାସନ ମନ୍ତ୍ରାଳୟ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ସମ୍ବନ୍ଧିତ ଦିଶାନିର୍ଦ୍ଦେଶ ଜାରି କରିଛନ୍ତି। କୋଭିଡ-19କୁ ଦୃଷ୍ଟିରେ ରଖି 6 ମାସରୁ ଅଧିକ ବନ୍ଦ ଥିବା ସିନେମା ହଲ୍ ଆଉ କେଇଟା ଦିନରେ ଖୋଲିବ। ନୂଆ ନିର୍ଦ୍ଦେଶ ଅନୁସାରେ ସିନେମା ହଲ୍ 50% କ୍ଷମତାରେ ଚାଲିବ। ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।